ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ସାମାନ୍ୟ ଝଡ଼ ଉଠିଲେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଯିବାର ଶହ ଶହ ଉଦାହରଣ ରହିଛି। ସାମାନ୍ୟ ବଚସାକୁ ନେଇ ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ିଯିବାର ଅନେକ କାହାଣୀ ବି ରହିଛି। କିନ୍ତୁ ଏଭଳି ଏକ ସମୟରେ ନୀଳଗିରିରୁ ଆସିଥିବା ଏକ ଦମ୍ପତିଙ୍କର କାହାଣୀ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଉଛି। କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ରହିଛି, ଏ ସମ୍ପର୍କର କଥା ରହିଛି। ସେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏକ ଅତୁଟ ବନ୍ଧନର କାହାଣୀ, ଯାହାଙ୍କୁ ସାତ ଜନ୍ମର ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲେ, ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ। ସାମାନ୍ୟ ଖରା ଟିକିଏ ପାଇଁ କେମିତି ଏକୁଟିଆ ଛାଡ଼ି ଦେଇଥାନ୍ତେ? ଖରା ହେଉ କି ବର୍ଷା, ଆଉ ସୁଖ ହେଉ କି ଦୁଃଖ, ସବୁ ସମୟରେ ପତ୍ନୀ ପାଖରେ ଠିଆ ହେଉଥିବା ଜଣେ ସ୍ୱାମୀଙ୍କର ଇଏ ହେଉଛି କାହାଣୀ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର। ଡହଡହ ଖରାରେ ବୃଦ୍ଧ ଦମ୍ପତି ଗୋଟିଏ ବାଡ଼ିରେ ଧରାଧରି ହୋଇ ଘରକୁ ଫେରୁଛନ୍ତି। ଟାଣ ଖରାରେ ବାଟ ଚାଲୁଥିବା ପତ୍ନୀଙ୍କର ପାଦରେ କଷ୍ଟ ହେଉଥିବା ଦେଖି ନିଜ ପାଦରୁ ଚପଲ କାଢ଼ି ସ୍ତ୍ରୀଙ୍କ ଆଡ଼କୁ ବଢ଼ାଇ ଦେଉଛନ୍ତି। ନୀଳଗିରି ବ୍ଲକ ବାହବନ୍ଧ ଗାଁର ଏହି ବୃଦ୍ଧ ଦମ୍ପତି ଚାଲି ଚାଲି 7 କିଲୋମିଟର ଦୂର ନୀଳଗିରି ମେଡିକାଲକୁ ଆସିଥିଲେ। ଦିନ ପ୍ରାୟ 12ଟା ସମୟରେ ଡାକ୍ତରଙ୍କୁ ଦେଖାଇବା ପରେ ଇଏ ହେଉଛି ଫେରିବା ବେଳର ଚିତ୍ର। ତାତିରେ ନିଜ ପାଦ ପଛେ ଫୁଟିଯାଉ, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କଷ୍ଟ ନ ହେଉ, ଏହି ଭାବ ନେଇ ପରିଣତ ବୟସରେ ଭଲ ପାଇବା ଅଜାଡ଼ି ଦେଉଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। ଦେହରେ ତାଙ୍କର ବଳ ନାହିଁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ସୁରକ୍ଷା ଦେବା ସହିତ ବାଡ଼ିର ସାହାରାରେ ଏକାଠି ବାଟ ଚାଲୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ପ୍ରତିଦିନ ଆମେ ଖବରକାଗଜରେ ଖବର ପଢୁ, ଟିଭିରେ ମଧ୍ୟ ଆମେ ଦର୍ଶକଙ୍କୁ ଖବର ଦେଖାଉ ଯେ କେମିତି ସାମାନ୍ୟ ବଚସାରୁ ଘର ଉଜାଡ଼ି ହୋଇଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି। କିନ୍ତୁ ଏହାରି ଭିତରେ ପରିଣତ ବୟସରେ ଏହି ବୃଦ୍ଧ ଦମ୍ପତିଙ୍କର କାହାଣୀ ହୁଏତ ସମାଜ ଆଗରେ ଗୋଟେ ବଡ଼ ଉଦାହରଣ।
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଏଇ ଯୋଉ ଦୃଶ୍ୟଟି ରହିଛି, ଏଥିରେ ଅନେକ କିଛି କଥା ରହିଛି। ଦେଖନ୍ତୁ, ଆପଣ ଯୋଉ ଭାବରେ କହୁଥିଲେ ଯେ ବର୍ତ୍ତମାନ ଯୋଉ କିଭଳି ଭାବରେ ସାମାନ୍ୟ ସାମାନ୍ୟ କଥାରେ ଘରେ କଳହ ହଉଛି, କିନ୍ତୁ ଏଇ ପରିଣତ ବୟସ, ଖାଲି ପରିଣତ ବୟସ ନୁହନ୍ତି, ସେମାନେ ଅଭାବୀ ପରିବାର ଏବଂ ଦିନ ମଜୁରିଆ। ଯୋଉ ମଉସା ଜଣକ ଅଛନ୍ତି, ସେ ଏ ଯୋଉ ଖଲିପତ୍ର କାମ କରନ୍ତି ଏବଂ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ଏବଂ ଗତକାଲି ମାଉସୀର ଦେହ ଖରାପ ଥିଲା, ସେଥିପାଇଁ ସେମାନେ ନୀଳଗିରି ଆସିଥିଲେ। ତାଙ୍କ ପାଖରେ ପଇସା ନଥିବାରୁ ସେମାନେ ଚାଲି ଚାଲି ହିଁ ଆସିଥିଲେ ଏବଂ ଯାହା ସୂଚନା ରହିଛି, ସେମାନେ ଚାଲି ଚାଲି ହିଁ ଘରକୁ ଫେରୁଥିଲେ। ତ ଡାକ୍ତରଙ୍କୁ ଯେତେବେଳେ ଫେରାଇ ଘରକୁ ଦେଖିକି ଫେରୁଥିଲେ, ସେତେବେଳେ ଯାହାକି ମଧ୍ୟାହ୍ନ ପାଖାପାଖି 12ଟାରୁ 12:30 ଭିତରେ ଯୋଉ ଡହ ଡହ ଖରା ଏବଂ ଯୋଉ ରାସ୍ତା ରହିଛି, କଳା ପିଚୁ ପିଚୁ ରାସ୍ତା ଉପରେ ଯାହାକି ତାତି ମାଉସୀର ପାଦରେ ତାତି ହେଉଥିଲା ଏବଂ ମଉସା ତାଙ୍କୁ ତାଙ୍କ ନିଜ ପାଦରୁ ଚପଲଟି, ତାଙ୍କ ସେମାନଙ୍କ ଗୋଟିଏ ମାତ୍ର ଚପଲ ଥିଲା, ସେଇ ଚପଲକୁ ସେ ମାଉସୀଙ୍କୁ କାଢିକିରି ଦେଇଛନ୍ତି ଏବଂ ମାଉସୀ ସେ ଚପଲଟିକୁ ପିନ୍ଧିକି ଚାଲିଛନ୍ତି। ଏବଂ ଆଉ ଗୋଟେ ଜିନିଷ ହଉଛି, ଯୋଉ ବାଡିଟେ ଧରିଥିଲେ, ଯୋଉ ମଉସା ଗୋଟେ ବାଡି ଧରିଛନ୍ତି ଏବଂ ମାଉସୀ କାଳେ ଭିଡ ଭିତରେ ହଜିଯିବେ, ଯେହେତୁ ସେମାନେ ଗାଁ ଭିତରୁ ଆସିଥିଲେ, ଯାହା ବି ନୀଳଗିରି ଗୋଟେ ପୌରାଞ୍ଚଳ, ତ ସେଠାରେ ମାଉସୀ କୁଆଡେ ହଜିଯିବେ, ସେଇଥିପାଇଁ ମାଉସୀଙ୍କୁ ବାଡିର ଗୋଟେ ପାର୍ଶ୍ୱରେ ଧରେଇଥିଲେ ଏବଂ ସିଏ ଆଗରେ ଗୋଟେ ପାର୍ଶ୍ୱରେ ଧରିକିରି ବାଟ କଢେଇ କଢେଇ ନଉଥିଲେ। ଏ ଦୃଶ୍ୟ ଯିଏ ବି ଦେଖୁଛନ୍ତି, ଖାଲି ନୀଳଗିରି କାହିଁକି, ସମସ୍ତଙ୍କ ମନରେ ଗୋଟେ ଯୋଉ ପ୍ରେମ ଆଜିକା ଦିନରେ ହଜି ଯାଉଥିବା ବା ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ସମ୍ପର୍କ ଭିତରେ ଯୋଉ ତିକ୍ତତା ଆସୁଥିବା ନେଇକି ଅନେକ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏହି ଚିତ୍ର ସେମାନଙ୍କ ମନରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରୁଛି ଯେ ହଁ,
ନିହାତି ଭାବରେ ସୁମନା, ପ୍ରେମ କଣ, ସମ୍ପର୍କ କଣ, ତାହା ହୁଏତ ଏଇ ଗରିବ ବୃଦ୍ଧ ଦମ୍ପତି ପୁରା ସମାଜକୁ ବତାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।